ପୁଣି ଯୌତୁକ ପାଇଁ ବଳି ପଡ଼ିଗଲା ନବବଧୂଙ୍କ ଜୀବନ। ଏଭଳି ଘଟଣା ଆସିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ଅନ୍ତର୍ଗତ ଭୁଟୁକାବାଦୀ ଗ୍ରାମରୁ। ମୃତକା ହେଲେ ସେହି ଗ୍ରାମର ତାପସ ନନ୍ଦଙ୍କ ପତ୍ନୀ ରେଖା। ଗତ 19 ତାରିଖ ରାତିରେ ତାପସ ପତ୍ନୀ ରେଖାଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ପରେ ତାଙ୍କର ମୃତ୍ୟୁ ହୋଇଥିବା ସେ କହିଥିଲେ। ସୂଚନା ଯେ ଭୁଟୁକାବାଦୀ ଗ୍ରାମର ମନୋଜ ନନ୍ଦଙ୍କ ପୁଅ ତାପସ ନନ୍ଦ ସେହି ଗ୍ରାମର ହିମାଂଶୁ ପରମାଣିକଙ୍କ ବଡ଼ ଝିଅ ରେଖା ପରମାଣିକଙ୍କୁ ପ୍ରେମ ବିବାହ କରିଥିଲେ। 2021ରେ ପୁରୀରେ ଉଭୟଙ୍କର ବିବାହ ହୋଇଥିଲା ଏବଂ ପରେ ରେଜିଷ୍ଟ୍ରି ମ୍ୟାରେଜ୍ ହୋଇଥିଲା। ଉଭୟଙ୍କ ଘର ସେହି ଗ୍ରାମର 50 ମିଟର ମଧ୍ୟରେ ହେବ। କିନ୍ତୁ ବିବାହ ପରେ ରେଖାଙ୍କ ସହିତ ସ୍ୱାମୀ ତାପସ ଏବଂ ଶାଶୁ ଶ୍ୱଶୁରଙ୍କର ଯୌତୁକକୁ ନେଇ ମନୋମାଳିନ୍ୟ ରହୁଥିଲା। ସେମାନେ ବାରମ୍ବାର ରେଖାକୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ ଏବଂ ପରେ ପାରିବାରିକ ହିଂସା ବଢ଼ିଥିଲା। ତେବେ ଗତ 19 ତାରିଖ ରାତିରେ ରେଖାର ମୃତ୍ୟୁ ହୋଇଛି ବୋଲି ତାପସ ତାର ସମ୍ପର୍କୀୟଙ୍କ ଦ୍ୱାରା ଶ୍ୱଶୁର ଘର ଲୋକଙ୍କୁ ଜଣାଇଥିଲେ। ସେଠାରେ ତାଙ୍କ ଝିଅକୁ ସାପ କାମୁଡ଼ିଛି ବୋଲି ମିଛ କହିଥିଲେ ତାପସ। ଝିଅର କାନ ଏବଂ ନାକରୁ ରକ୍ତ ବାହାରୁଥିବା ବେଳେ ବେକରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ଘର ପାଖରେ ଘର ହୋଇ ମଧ୍ୟ ତାଙ୍କୁ ନ ଜଣାଇ ରାତିରେ ଝିଅକୁ ରାଇରଙ୍ଗପୁର ହସ୍ପିଟାଲ ଏବଂ ପରେ ବାରିପଦା ନେବା ଏକ ସନ୍ଦେହଜନକ ଘଟଣା ବୋଲି କହିବା ସହ ଝିଅକୁ ହତ୍ୟା କରାଯାଇଛି ଏବଂ ଏଥିରେ ସ୍ୱାମୀଙ୍କ ସହ ତାଙ୍କ ଶାଶୁ ଶ୍ୱଶୁର ସାମିଲ ଅଛନ୍ତି ବୋଲି ଲିଖିତ ଅଭିଯୋଗ କରିଛନ୍ତି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୋହଭରା କଣ୍ଠରେ ଦାବି କରିଛନ୍ତି ମୃତକଙ୍କ ବାପା।
20 1 19 19/5/2023ରେ ମୋ ଝିଅକୁ ମାନେ ମାରିଦେଲେ ତାପସ ନନ୍ଦ। ମୋ ଝିଅର ମାନେ ହଜବେଣ୍ଡ ସିଏ ତାପସ ନନ୍ଦ, ସିଏ ମୋ ଝିଅକୁ ମାରିଦେଲା। ତାପରେ ମୋତେ କିଛି କହିନେ ସିଏ ରାଇରଙ୍ଗପୁର ବାରିପଦା ନେଇଗଲେ। ଯେତେବେଳେ ପୋଷ୍ଟମର୍ଟମ୍ ମାନେ ଗାର୍ଡ଼ିଆନକୁ, ଝିଅର ବାପାକୁ ଦରକାର, ସେତେବେଳେ ମୋତେ ଝିଅ ତାର କକାକୁ ଫୋନ୍ କଲା। ତାର କକା ମୋତେ ଆସିକରି କହିଲେ ଯେ ସେଠି ପୋଷ୍ଟମର୍ଟମ୍ ହେବ, ଝିଅ ମାରା ପଡ଼ିଯାଇଛନ୍ ଆଉ ତୁମେ ଆସ। ତାପରେ ଆମେ ସେଠକୁ ଗଲୁ। ସେଠକୁ ଗଲା ପରେ ମୁଁ ଦେଖିଲି ଯେ ମୋତେ ସେ କହିଲେ ଯେ ନାଇଁ, ବିଷ ଖାଇ ଦେଇଛି, ନାଇଁ ସାପ କାମୁଡ଼ିଛି। କିନ୍ତୁ ସାପ କାମୁଡ଼ି ନାହିଁ, ସେ ବ୍ରେନ୍ରେ ତାକୁ ମାଡ଼ ମାରି ଦେଇଛନ୍, ଯେଉଁଥିରେ କି ଆଜ୍ଞା ମାନେ ଲେଫ୍ଟ ସାଇଡ଼୍ରେ ବ୍ରେନ୍ରେ ମାରିଥିଲେ, ଏଇ ମଥା ତଳେ। ତାପରେ ସେଇଠୁ ମୁଁ ତାଙ୍କୁ କହିଲି, ଏଠି ତ ସାପ କାମୁଡ଼ା ନାହିଁ, ଏଟା ତ ମାଡ଼ ମରା ହେଇଛି, ତ ମୁଁ ଆଉ ପୋଷ୍ଟମର୍ଟମ୍ କରିବା ପାଇଁ ଦେବି ନାହିଁ, ମାଜିଷ୍ଟ୍ରେଟକୁ ଡାକିକରି ପୋଷ୍ଟମର୍ଟମ୍ କରିବା। ତାପରେ ମାଜିଷ୍ଟ୍ରେଟ୍ ଆସିଲେ, ପୋଷ୍ଟମର୍ଟମ୍ ମୋ ସାମ୍ନାରେ ନାଇଁ ଚେକ୍ କଲେ। ଚେକ୍ କଲେ ଯେ କୌଣସି ଏଇ ସାପର କିଛି ଅସୁବିଧା ମାନେ ଦାଗ ନାହିଁ, କିଛି ନାହିଁ। ତାପରେ ମାର୍ଡ଼ର ହେଇଛି ବୋଲିକରି ସିଏ କହିଦେଇକରି ପଳେଇଲେ।
ନାକିରେ ମୋ ମାମୁଁ ଝିଅକୁ ବାହା ଦିଆହେଇଛି ଆଉ ତାଙ୍କ ଘର ନାକି, ଆଉ ସେ ତାଙ୍କ ଗୋଟେ ଗାଁରେ ହିଁ ମୋ ଭାଣିଜୀକୁ ବାହା ଦିଆ ହେଇଥିଲା। ଏଇ ସାବିତ୍ରୀ ବ୍ରତ 19/5/2023ରେ ହଠାତ୍ ରାତିରେ ସେ ମୋ ଭାଣିଜୀକୁ କିଛି ଗୋଟେ ତାଙ୍କର ଇଏରେ ପ୍ଲାନ୍ କରିକି ସେମାନେ ମାରିଦେଲେ। ତାପରେ ରାତାରାତି ସେମାନେ ପୋଷ୍ଟମର୍ଟମ୍ ପାଇଁ, ପୋଷ୍ଟମର୍ଟମ୍ ତ ନୁହଁ, ସେଇଟା ମେଡ଼ିକାଲ ପାଇଁ ବାରିପଦାକୁ ନେଇକି ଗଲେ। ତାପରେ ସେଠି ପୋଷ୍ଟମର୍ଟମ୍ କରିବା ପାଇଁ ଯେତେବେଳେ ଆବଶ୍ୟକ ପଡ଼ିଲା, ଭିଣେଇକୁ ଫୋନ୍ କଲେ। ଭିଣେଇକୁ ଫୋନ୍ କରି କହିଲେ ଯେ ଝିଅ ନାହିଁ, ମରିଯାଇଛି ଆଉ ତୁମେ ଆସ। ସେମାନେ ପଚାରିଲେ କ'ଣ ହେଇଛି? ସେ କହିଲେ ନାହିଁ, ସାପ କାମୁଡ଼ିଥିଲା ଆଉ ସାପ କାମୁଡ଼ିଥିଲା, ସେଇ ପାଇଁ ତା ମୃତ୍ୟୁ ହେଇଯାଇଛି। ତ ଭିଣେଇଙ୍କର ଡାଉଟ୍ ହେବାରୁ ସେ ଆଉ ପୋଷ୍ଟମର୍ଟମ୍ କରିବା ପାଇଁ ସେ ରାଜି ହେଲେ ନାହିଁ, ସିଗ୍ନେଚର୍ ଦେଲେ ନାହିଁ। ତାପରେ ସେ ମାଜିଷ୍ଟ୍ରେଟଙ୍କୁ କହିଲେ, ମୁଁ ଆଗେ ଜାଣିବି, ମାଜିଷ୍ଟ୍ରେଟ୍ ଦେଖନ୍ତୁ, ତାପରେ ମୁଁ ସାଇନ୍ ମାରିବି। ତାପରେ ମାଜିଷ୍ଟ୍ରେଟ୍ ଦେଖି ସାରିଲା ପରେ ସେ ମାଜିଷ୍ଟ୍ରେଟ୍ କହିଲେ କାହିଁ ସାପର ଦାଗ କିଛି ନଥିଲା, ସାପ କାମୁଡ଼ାର କୌଣସି ପ୍ରୁଫ୍ ନଥିଲା। ଆଉ ସାପ ମାଜିଷ୍ଟ୍ରେଟ୍ କହିଲେ ଏଇଟା ସାପ କାମୁଡ଼ାର କୌଣସି ନାହିଁ, ତାଙ୍କୁ ମର୍ଡ଼ର କରାହେଇଛି। ଆଉ ମୋ କହିବା କଥା, ମୋ ଭାଣିଜୀକୁ ନ୍ୟାୟ ମିଳୁ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ। ହଁ, ଏଥିରେ ଭାଣିଜୀର ସ୍ୱାମୀ ତାପସ ନନ୍ଦ ତ ମାରିଛନ୍ତି, କିନ୍ତୁ ମୋର ସମ୍ପୂର୍ଣ୍ଣ ସନ୍ଦେହ ଅଛି ତାଙ୍କ ବାପା ମା ଏଥିରେ ସମ୍ପୃକ୍ତ ଅଛନ୍ତି।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।